ପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ ଫର୍ଟନାଇଟ୍ ନ୍ୟୁଜ୍ ପେପର ଓଡ଼ିଶା ଫଟୋ ନ୍ୟୁଜ୍ ଆନାଲିସିସ୍ର ଡିଜିଟାଲ ଲାଇଭ୍ର କ୍ରାଇମ୍ ଷ୍ଟୋରି ପେଜ୍ର ସବଟାଇଟେଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ। ଆଜି ଫଟୋ ନ୍ୟୁଜ୍ ଟ୍ରାଫିକ୍ ପୋଷ୍ଟରେ ଆମେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା କେସ୍ ନମ୍ବର 109, ଯାହା 2021 ମସିହା ଏପ୍ରିଲ ମାସ 4 ତାରିଖ ଅଣ୍ଡର ସେକ୍ସନ୍ 20B(2) CNDPS ଧାରା ଅନୁଯାୟୀ ହୋଇଥିବା କେସ୍କୁ ପ୍ରସାରଣ କରୁଅଛୁ। 29 ବର୍ଷର ଯୁବକ ପିଣ୍ଟୁ ନାୟକ ରାଉରକେଲାର ଆଖଣ୍ଡଳମଣି ବସ୍ତିରେ ରହୁଥିଲା। 22 ବର୍ଷର ଯୁବକ ବିବେକାନନ୍ଦ ମହାନ୍ତି, ଯିଏକି ବୋଣ୍ଡାମୁଣ୍ଡାର ବରତୋଲିରେ ରହୁଥିଲା। ଉଭୟ ଗଞ୍ଜାମ ଜିଲ୍ଲାର ମୂଳ ବାସିନ୍ଦା। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ସେମାନଙ୍କଠାରୁ 29 କେଜି 585 ଗ୍ରାମ ଗଞ୍ଜେଇ ଜବତ କରିଛି। ସେମାନେ ଗଞ୍ଜେଇକୁ ଏକ ଧଳା ମାରୁତି କାର, କାର ନମ୍ବର OD 14 X 2299ରେ ନେଇ ଯାଉଥିଲେ। ପୋଲିସର କାର୍ଯ୍ୟ ତ ପ୍ରଶଂସନୀୟ, କିନ୍ତୁ ଏହାକୁ ରୋକିବା ପାଇଁ ଏକ୍ସାଇଜ୍ ଏବଂ ପୋଲିସ ଦୁଇ ଗୋଟି ବିଭାଗ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ଏହି ଦୁଇଟି ବିଭାଗର ସମନ୍ୱୟ ଅଭାବ ଯୋଗୁଁ ଅଭିଯୁକ୍ତମାନେ ବହୁବାର ନିଶା କାରବାରରେ ସଫଳ ହେଉଛନ୍ତି।